ତମେ ମହାନ ପ୍ରଭୁ, ତମେ ମହାନ। ଫେଣୀଙ୍କ ସାଙ୍ଗରେ ମିଶି ମୁଁ ତମକୁ ଜଳାଭିଷେକ କରିବାର ମୋର ସ୍ୱପ୍ନ ତମେ ପୂରା କଲ। ଏବେ ଆମ ଦି ଜଣଙ୍କୁ ଆଶୀର୍ବାଦ କର, ଯେମିତି ଫେଣୀଙ୍କର ଅତୀତ ତାଙ୍କର ଖୁବ୍ ଶୀଘ୍ର ମନେ ପଡ଼ିଯାଉ। ଆଉ ଯଦି ସତରେ ମୁଁ ତମ ପରୀକ୍ଷାରେ ସଫଳ ହେଇଥାଏ, ତାହେଲେ ଆମ ପତି ପତ୍ନୀଙ୍କୁ ସବୁଦିନ ପାଇଁ ଏକ କରିଦିଅ ପ୍ରଭୁ, ସବୁଦିନ ପାଇଁ ଏକାଠି କରିଦିଅ ଆମକୁ।
କଣ ହେଇଛି ଖୁସି, ତମେ ହସୁଛ କଣ ପାଇଁ?
ସାର୍, ଆଜି ମୁଁ ବହୁତ ଖୁସି, କାହିଁକିନା ଆପଣ ଏତେ କଷ୍ଟ କରିକି ମୋ ସହିତ ଖାଲି ପାଦରେ ଚାଲି ଚାଲି ଆସିଲେ, ଆଉ ନିଜ ଗୋଡ଼ ମକଚି ହେଇଯାଇଥିବା ପରେ ବି ଆପଣ ଆସିକି ମୋ ସହିତ ଜଳାଭିଷେକ କଲେ। ଆମ ଦି ଜଣଙ୍କର ଦର୍ଶନ ବହୁତ ଭଲରେ ଭଲରେ ସମ୍ପୂର୍ଣ୍ଣ ହେଇଗଲା ସାର୍, ମୁଁ ସେଇଥିପାଇଁ ବହୁତ ଖୁସି।
ମୁଁ ବି ଏତେ ବାଟ ଏତେ କଷ୍ଟ କରିକି ଆସିବି ଏ କଥା ତ ମୁଁ କେବେ ବି ଭାବିନଥିଲି। ଆଉ ତମରି ପାଖରୁ ତ ମୋତେ ଶକ୍ତି ମିଳିଛି, ସାହସ ମିଳିଛି। ମୁଁ ଯେତେବେଳେ ଦେଖିଲି ତମ ପାଦରେ ଗୋଡ଼ି ପଶି ତମ ପାଦରୁ ରକ୍ତ ବାହାରୁଥିଲା, ଯେତେ କଷ୍ଟ ହେଲା ପରେ ମଧ୍ୟ ତମେ ଜଳ ଅଭିଷେକ କରିବା ପାଇଁ ଠାକୁରଙ୍କ ପାଖକୁ ଆଗେଇ ଚାଲିଲ। ତମକୁ ଦେଖି ମୁଁ ବି ଭାବିଲି ମୁଁ ନିଶ୍ଚୟ ପାରିବି। ଯଦି ଏତେ କଷ୍ଟ ସହିଲା ପରେ ତମେ ଆଗକୁ ଯାଇପାରୁଛ, ତାହେଲେ ମୁଁ କାହିଁ ଯାଇପାରିବିନି?
ହଁ ସାର୍, ଏତେ କଷ୍ଟ କରିକି ଆସିବା ପରେ ଯଦି ଠାକୁରଙ୍କର ଜଳାଭିଷେକ ଆପଣ କରିପାରିନଥାନ୍ତେ, ସେଇ ଯେଉଁ କଷ୍ଟ ହେଇଥାନ୍ତା ନା, ତା ତୁଳନାରେ ଏଇ କଷ୍ଟ ତ କିଛି ବି ନୁହଁ।
ହଁ, ଏଇଟା ତ ଏକଦମ ଠିକ କଥା। ସଫଳତାର ଏତେ ପାଖକୁ ଆସି ପୁଣି ସେଇଠୁ ଫେରିଯିବା ତ ଆଦୌ ଉଚିତ ନୁହଁ।
କ'ଣ ହେଲା ଭଉଣୀ?
ନାଇଁ, କିଛି ନାହିଁ। I am sorry. ଆପଣ ଆପଣଙ୍କ କାମ କରନ୍ତୁ। କରନ୍ ତ ଏମାନଙ୍କ ଭିତରେ ନାହାନ୍ତି, କିନ୍ତୁ ତାଙ୍କ ଗାଡ଼ି ସେଠି ଅଛି ମାନେ ସେ ଏଇଠି କୋଉଠି ନା କୋଉଠି ନିଶ୍ଚୟ ଥିବେ। ଭାଇ, ୟାଙ୍କୁ ଦେଖିଛନ୍ତି କି? ମାଉସୀ, ଏ ଫଟୋକୁ ଭଲ ଭାବରେ ଦେଖିଲେ?
ହଁ।
କାଉରି ଭାର ନେଇ ଆସିଲା ବେଳେ ଆପଣ ୟାଙ୍କୁ ଦେଖିଛନ୍ତି?
ହଁ, ଇଏ ତ ତାଙ୍କ ସ୍ତ୍ରୀ ସହିତ ଠାକୁରଙ୍କୁ ଜଳ ଅଭିଷେକ କରିବାକୁ ଯାଇଛନ୍ତି।
ସ୍ତ୍ରୀ ସହିତ? ଆପଣ ତାଙ୍କୁ ଭଲ ଭାବରେ ଦେଖିଛନ୍ତି ତ? ଆପଣ ଯାହା କଥା କହୁଛନ୍ତି ଇଏ ସେଇ ଲୋକ ତ? ଟିକେ ଭଲ ଭାବରେ ଏ ଫଟୋକୁ ଦେଖିକି କୁହନ୍ତୁ।
ହଁ ଝିଅ, ଇଏ ହଉଛନ୍ତି ସେଇ ଯାହା କଥା ମୁଁ କହୁଛି। ଆରେ, ଆଙ୍କୁ ମୁଁ କେମିତି ଭୁଲି ପାରିବି? ସ୍ୱାମୀ ସ୍ତ୍ରୀଙ୍କ ଯୋଡ଼ି ସୁପର ହିଟ୍। ସ୍ୱୟଂ ଭୋଳାନାଥ ସେ ଦି ଜଣଙ୍କ ଯୋଡ଼ି ତିଆରି କରିଛନ୍ତି। ଦି ଜଣ ପରସ୍ପରକୁ ବହୁତ ଭଲ ପାଆନ୍ତି।
ଦି ଜଣ ଯାକ ପରସ୍ପରକୁ କେତେ ଭଲ ପାଆନ୍ତି। ଏ କରନଙ୍କର ସ୍ତ୍ରୀ ପୁଣି କିଏ? ସେ ପୁଣି କୋଉଠୁ ଆସିଲା? ସେ ବୁଢ଼ୀ ଆଉ ଖୁସିକୁ କରନଙ୍କ ସ୍ତ୍ରୀ ବୋଲି କହିଲାନି ତ?
ସେତେବେଳେ ସିନା ତମକୁ ଦେଖିକି ଜୋସ୍ରେ ମୁଁ ଚାଲି ଚାଲି ଏତେ ବାଟ ଆସିଗଲି, କିନ୍ତୁ ମୋ ପାଦ ଏବେ ବି ବହୁତ ଜୋର କାଟୁଛି।
ମୁଁ ଅଛି ନା ସାର୍, ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ଆପଣ ଘରକୁ ଚାଲନ୍ତୁ, ମୁଁ ଆପଣଙ୍କ ପାଦରେ ଭଲ ଭାବରେ ଗୋଟେ ତେଲ ମାଲିସ କରିଦେବି, ସବୁ ଦରଜ ପଳେଇବ। ତା ନ କରିକି ଯଦି ଆପଣ ଏଇଠି ରହିବେ ନା କି ଯଦି ରେଷ୍ଟ ନେଇଯିବେ, ତାହେଲେ ଦରଜ ଆହୁରି ବଢ଼ିଯିବ।
ହଁ, ଚାଲ। ଆଚ୍ଛା ଖୁସି, ତମ ପାଦରେ ବି ତ ଖଣ୍ଡିଆ ହେଇଥିଲା ଆଉ ବହୁତ ଜୋର ବ୍ଲଡ୍ ବାହାରୁଥିଲା। ତମ ପାଦ ପେନ୍ କରୁନି ତ?
ସାର୍, ମୋର ତ ବହୁତ ଛୋଟିଆ ଖଣ୍ଡିଆ ହେଇଥିଲା, ଆଉ ସେମିତିରେ ବି ଏବେ ଭଲ ଲାଗୁଛି, କିଛି ସେମିତି ପେନ୍ ହେଉନି। ସତରେ କହିବାକୁ ଗଲେ ମୋତେ ତ ବହୁତ ଜୋରରେ କଷ୍ଟ ଲାଗୁଛି।
କିନ୍ତୁ ମୁଁ ଜାଣି ଶୁଣିକି ତମକୁ ମିଛ କହିଲି, କାହିଁକିନା ମୁଁ ଯଦି ସତ କହିଥାନ୍ତି ତାହେଲେ ମୋ କଷ୍ଟ ଦେଖିକି ତମେ ଆହୁରି ଦୁର୍ବଳ ହେଇଯାଇଥାନ୍ତ।
ସାମ୍ନାରେ ବହୁତ ଭିଡ଼ ଅଛି ଖୁସି, ଏଇ ବାଟେ ଗଲେ ବହୁତ ଲେଟ୍ ହେଇଯିବ। ଆମେ ଗୋଟେ କାମ କରିବା, ଆମେ ଏଇ ସାଇଡ୍ ବାଟ ଦେଇକି ପଳେଇବା।
ହଁ ସାର୍, ଚାଲ ଆରାମସେ।
କାହିଁକି କେଜାଣି ଏମିତି ଲାଗୁଛି ଯେମିତି କରଣ ଏଇ ଆଖପାଖରେ କୋଉଠି ନା କୋଉଠି ଅଛନ୍ତି, କିନ୍ତୁ କାହାନ୍ତି ସେ?
ଓ ମ୍ୟାଡ଼ାମ, ଆପଣଙ୍କୁ ଦେଖାଯାଉନି? ମୋ ସହିତ ଧକ୍କା ହେଲ, ମୋ କାଉଁରୀ ଭାଳ ତଳେ ପଡ଼ିଗଲା, ଆପଣ ସରି ନ କହିକି ପଳଉଛନ୍ତି।
ସରି, ଏଥର ଖୁସି ତ?
ହଁ, ଏଥର ଯାଆନ୍ତୁ।
ଆଜ୍ଞା ଟିକେ ଶୁଣିବେ, ଏ ଫଟୋକୁ ଦେଖିଲେ ୟାଙ୍କୁ ଦେଖିଛନ୍ତି କି?
ନାଇଁ, ଦେଖିନି।
କାଇଁ କରଣ ତ ଏଠି ନାହାନ୍ତି, ତାହେଲେ ସେ ବୁଢ଼ୀ କରଣ ତାଙ୍କ ସ୍ତ୍ରୀଙ୍କ ସହିତ ମନ୍ଦିରକୁ ଆସିଛନ୍ତି ବୋଲି ସେ କାହିଁକି କହିଲା? ତାମାନେ କରଣ ୟା ଭିତରେ ଆଉ କାହାକୁ ବାହା ହେଇଗଲେଣି ତ? କିନ୍ତୁ ଏଇଟା କେମିତି ସମ୍ଭବ? ସେ ତ ମତେ ବାହା ହେବେ ବୋଲି କଥା ଦେଇଛନ୍ତି, ତାହେଲେ ସେ ଆଉ କାହାକୁ କେମିତି ବାହା ହେଇପାରିବେ? କରଣଙ୍କ ଫଟୋକୁ ଦି ଥର ଦେଖି ସେ ବୁଢ଼ୀ କହିଲା ତାଙ୍କ ଯୋଡ଼ି ପୁରା ସୁପରହିଟ୍। କିଛି ନା କିଛି ନିଶ୍ଚୟ ହେଇଛି। ସେ ଖୁସି ଫୁସଲା ଫୁସଲି କରି କରଣକୁ ଆଉ ବାହା ହେଇଗଲେଣି ତ? ନାଇଁ, ମତେ ଶୀଘ୍ର କରଣକୁ ଖୋଜିକି ବାହାର କରିବାକୁ ପଡ଼ିବ। କରଣଙ୍କ ଫୋନ୍ ବୋଧେ। ହଁ ମାମା କୁହ, କାହିଁକି ଫୋନ୍ କରିଛ ମତେ? ଆରେ ମୁଁ କ'ଣ ଛୋଟ ଛୁଆ ହେଇଛି କୁଆଡ଼େ ହଜିଯିବି? ହଁ, ମୁଁ ଠିକ୍ ଅଛି, କିନ୍ତୁ ମୁଁ ବହୁତ ଟେନସନରେ ଅଛି, ମତେ ତମେ ଡିଷ୍ଟର୍ବ କରନି। ମୁଁ ତମକୁ ପରେ ଫୋନ୍ କରିବି, ରଖ।
ଆରେ ବହୁତ ଜୋରେ ବର୍ଷା ଆସିଲାଣି, ଗୋଟେ ଗୋଟେ ଟୋପା ବି ପଇଲାଣି।
କରଣ ଏଠି ନାହାନ୍ତି ମାନେ ବୋଧହୁଏ ସେ ତଳକୁ ଚାଲିଗଲେଣି। ଯେମିତି ହେଲେ ତ ସେ ତାଙ୍କ ଗାଡ଼ି ପାଖକୁ ନିଶ୍ଚୟ ଯିବେ। ନାଇଁ ନାଇଁ, ମତେ ଶୀଘ୍ର ଯାଇ ତାଙ୍କ ଗାଡ଼ି ପାଖରେ ପହଞ୍ଚିବାକୁ ପଡ଼ିବ, ନହେଲେ ସେ ସେଠୁ ଚାଲିଯିବେ।
ମୁଁ କିଛି ବୁଝିପାରୁନି, କରଣ ଘରେ କାହାରିକୁ କିଛି ନ କହିକି କୁଆଡ଼େ ଚାଲିଗଲା। ଏମିତିରେ ବି କାଲିଠୁ ତାର ଫୋନ୍ ସୁଇଚ୍ ଅଫ୍।
ହଁ ହ୍ୟାଲୋ ରାୟବାବୁ, ଇଏ କରଣର କିଛି ଖୋଜ ଖବର ପାଇଲେ କି?
ରାୟବାବୁ କଣ କହିଲେ? କଣ କହିଲେ ରାୟବାବୁ?
ହଁ ମହାଦେବ, ହଁ ନମସ୍କାର। କାଲି କରଣ ସାଙ୍ଗରେ ଆପଣଙ୍କର ମିଟିଂ ଥିଲା କି? କ'ଣ ହେଲା, କରଣ ଆପଣଙ୍କ ପାଖକୁ କାଲି ଯାଇନି? ମିଟିଂ କ୍ୟାନସେଲ୍ କରିଦେଇଛି?
ମୋ ପୁଅ, କୋଉଠି ଅଛି? ଗତ ଥର ପରି ମୋ ପୁଅକୁ ଏଥରକ କିଏ ମାରପିଟ କରିନି ତ? ଜଣା ନାହିଁ, ମୋ ପୁଅ ଉପରେ କାହାର ନଜର ଲାଗିଯାଇଛି। ମୁଁ କଣ କରିବି? ମୋ ପୁଅ କୁଆଡ଼େ ଗଲା? ମୋ ପୁଅ କୁଆଡ଼େ ଗଲା? ମୁଁ କଣ କରିବି?
ମୁଁ ଆଉ କାହାକୁ ମୁହଁ ଦେଖେଇ ପାରିବିନି। ମୁଁ ତ ପୁରାପୁରି ବର୍ବାଦ ହେଇଗଲି। ମାଉସୀ, ମୁଁ ଆଲିଆକୁ ଘଣ୍ଟାଏ ହେଲାଣି କଲ୍ କରୁଛି, ତା ମୋବାଇଲ ବନ୍ଦ, ସେ ମୋ ଫୋନ ଉଠଉନି। ଭାଇ, ଆପଣ ସିନା ମତେ ଅବିଶ୍ୱାସ କରୁଛନ୍ତି, କିନ୍ତୁ ସତ ଆମ ସମସ୍ତଙ୍କ ସାମ୍ନାରେ। ମତେ ତ ଲାଗୁଛି କରନ ଆଉ ଆଲିଆ ଦି ଜଣ ଯାକ ଯାଇକି କୋଉ ହୋଟେଲ ରୁମରେ ଥିବେ। କାଳେ ଆମେମାନେ ତାଙ୍କ ଉପରେ ରାଗିବା, ତାଙ୍କୁ ପାଟି କରିବା, ସେଇଥିପାଇଁ ଡରିକି ସେମାନେ ମୋବାଇଲକୁ ଅଫ୍ କରିକି ଅଛନ୍ତି।
ଇନ୍ଦୁ।
ହଁ ମାଉସୀ, ସତ କହିଲେ ତ ମୋର ଦୋଷ ନା? କୁହନ୍ତୁ, ମତେ ଯେତେ କଥା ପାରୁଛନ୍ତି କହିଯାଆନ୍ତୁ। ଆପଣଙ୍କ ପୁଅ ତ ପିତ୍ତଳ ହାଣ୍ଡି, ମାଜି ମୁଜି ଦେଲେ ଚକଚକ କରିବ, କିନ୍ତୁ ମୋ ଝିଅ।
ସାଙ୍ଗ, ସାର୍ ଆମକୁ ଯେଉଁ ଲୋକେସନ୍ ଦେଇଥିଲେ, ଏଇଟା ସେଇ ଲୋକେସନ୍। ଦେଖ ଦେଖ, ଏଇଟା କରଣ ମହାପାତ୍ରର ଗାଡ଼ି। ଆମେ ଠିକ୍ ଜାଗାରେ ଆସି ପହଞ୍ଚି ଯାଇଛୁ। ସେ ଏଇଠିକି ଆସିଲା ମାତ୍ରେ ତା ଖେଳ ଶେଷ କରିଦେବା।
ନାଇଁ, ସେ ଭୁଲ ଆମେ କରିବାନି। ସାର୍ ଆମକୁ ଅର୍ଡ଼ର ଦେଇଛନ୍ତି, ସମସ୍ତଙ୍କ ସାମ୍ନାରେ ନୁହେଁ, କେଉଁ ଗୋଟେ ନିଛାଟିଆ ଜାଗା ଦେଖି ତା କାମ ଶେଷ କରିଦେବା। ଆଉ ଏଇଠି ରହିକି ସେ କୁଆଡ଼େ ଯାଉଛି କୁଆଡ଼େ ଆସୁଛି ତାପରେ ନଜର ରଖିବା।
ସାଙ୍ଗ, ମୁଁ ମନ୍ଦିର ଭିତରେ ଯାଇ ଦେଖି ଆସିବି କି?
ନାଇଁ ନାଇଁ, ତାକୁ ଆମେ ଏଇଠି ଅପେକ୍ଷା କରିବା। ସେ ଯୁଆଡ଼େ ଯାଇଥିଲେ ବି ସେ ଏଇଠିକି ଆସିବ ତା ଗାଡ଼ି ପାଖକୁ।
ଆସିବେ ନୁହେଁ ସାଙ୍ଗ, ଆସିଗଲାଣି।
ଆବେ, ସେମାନେ ଆସିଲେଣି, ଚାଲ ଶୀଘ୍ର ଗାଡ଼ିରେ ବସ।
ସାର୍, ଗୋଟେ କାମ କରିବା, ସେ ଯେଉଁ ଘରଟା ଦେଖାଯାଉଛି ସେଠି ପୂଜା ଡ୍ରେସ୍ ସବୁ ବଦଳେଇ ଦେଇକି ଯିବା।
ଠିକ୍ ଅଛି, ଗାଡ଼ିରୁ ବ୍ୟାଗ୍ ନେଇଯିବା ଚାଲ।
ହଁ।
ଆରେ ସାଙ୍ଗ, ସେ କ'ଣ ବ୍ୟାଗ୍ ନେଇକି ସିଆଡ଼େ ଗଲେଣି?
ଏଇ ଧୈର୍ଯ୍ୟ ଧର, ଅପେକ୍ଷା କର।
ସାଙ୍ଗ, ସେ ତ ଆସିଲେ।
ବହୁତ ଜୋର ବର୍ଷା ଆସିଲାଣି ଖୁସି, ଚାଲ ଆମେ ଏଠୁ ଶୀଘ୍ର ବାହାରିଯିବା।
ସାର୍, ଆରାମସେ ଦେଖିକି। ସାର୍, ଗୋଟେ କାମ କରିବା କି, ଏଇଠୁ କ୍ୟାବ୍ ବୁକ୍ କରିଦେଇକି ପଳେଇବା, ଆଉ ପରେ ଗାଡ଼ି ଏଇଠୁ ପିକ୍ କରେଇ ନେବା।
ଆରେ ନାଇଁ ନାଇଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ମ୍ୟାନେଜ୍ କରିନେବି।
जटाटवीगलज्ज्वलप्रवाहपावितस्थले गलेवलम्ब्य लम्बिताङ्भुजङ्गतुङ्गमालिकाम्। जटाटवीगलज्ज्वलप्रवाहपावितस्थले गलेवलम्ब्य लम्बिताङ्भुजङ्गतुङ्गमालिकां डमड्डमड्डमड्डमन्निनादवट्टमर्वयं चकार चण्डताण्डवं तनोतु नः शिव शिवम्।
କୁଆଡ଼େ ଯାଇଛି?
ମୁଁ କେମିତି ଜାଣିବି ଆଲିଆ କୁଆଡ଼େ ଯାଇଛି? ମୁଁ ତ ତାକୁ କେତେବେଳୁ ଫୋନ୍ ଲଗେଇ ଚାଲିଛି, ହେଲେ ସେ ଫୋନ୍ ଉଠଉନି। ତା ମୋବାଇଲଟାକୁ ସୁଇଚ୍ ଅଫ୍ କରି କୋଉଠି ପକେଇ ଦେଇଛି ବୋଧେ।
ଇନ୍ଦୁ, ମତେ ମିଛ କୁହନି। ମୁଁ ଭଲ ଭାବରେ ଜାଣିଛି ତମେ ତମ ଝିଅର ଖବର ରଖି ବୁଲୁଛ। କୁହ, କୁଆଡ଼େ ଯାଇଛି ସେ?
ମୁଁ ମିଛ କ'ଣ ପାଇଁ କହିବି? ମୁଁ ସତ କହୁଛି, ଆଲିଆ କୁଆଡ଼େ ଯାଇଛି ମୁଁ କିଛି ବି ଜାଣିନି। କାଲି ରାତିରୁ ମୁଁ ତାକୁ ଫୋନ୍ ଲଗେଇ ଚାଲିଛି, ତା ଫୋନ୍ ବନ୍ଦ। ଆଚ୍ଛା, ତମର ଯଦି ମୋ ଉପରେ ବିଶ୍ୱାସ ହଉନି ତାହେଲେ ମୋ ମୋବାଇଲ ନିଅ, କଲ୍ ହିଷ୍ଟ୍ରି ଚେକ୍ କର, ଦେଖ ମୁଁ କେତେବେଳେ ତା ସାଙ୍ଗରେ କଥା ହେଇଛି କି କେତେ ମିନିଟ୍ ତା ସାଙ୍ଗରେ କଥା ହେଇଛି, ତମେ ସବୁ ଜାଣିପାରିବ। ନିଅ ନିଅ।
ମା ହେଇକି ଝିଅର ଖବର ରଖିପାରୁନ? ସେ କୋଉଠି ରହୁଛି, କ'ଣ କରୁଛି, କୁଆଡ଼େ ଯାଉଛି, ଘରେ କ'ଣ ପାଇଁ ରହିଛ? ଦେଖ ଇନ୍ଦୁ, ଯଦି ଆଲିଆର କିଛି ହେଇଯାଏ ମୁଁ ତମକୁ ଛାଡ଼ିବିନି।
ଖୁସି, କାଲିଠୁ ମୁଁ ମୋ ଘର ଲୋକଙ୍କ ସହିତ ଦେଖା ହେଇନି, ଆଉ ଆମେ ଏଇଠି ଆସିଛୁ ବୋଲି ଏ କଥା ବି ସେମାନେ ଜାଣିନାହାନ୍ତି। କାଲି ରାତିରେ ବି ମୁଁ ଘରକୁ ଫେରିନି। ସେମାନେ ନିଶ୍ଚୟ ବହୁତ ବ୍ୟସ୍ତ ହେଉଥିବେ।
ସାର୍, ଆପଣ ଟିକେ ଫୋନ୍ କରିକି ଆଣ୍ଟିଙ୍କ ସହିତ କଥା ହେଇଯାଉନାହାନ୍ତି, ସେମାନେ ଆଉ ବ୍ୟସ୍ତ ହେବେନି।
ହଁ, ତମେ ଠିକ୍ କହୁଛ। ଓ ନୋ,
କ'ଣ ହେଲା ସାର୍?
ମୋବାଇଲର ବ୍ୟାଟେରୀ ଡାଉନ୍ ହେଇଯାଇଛି। ରୁହ, ମୁଁ ଚାର୍ଜିଂରେ ବସେଇ ଦେଉଛି। ଖୁସି, ସେ କ୍ଲବ୍ ବକ୍ସରେ ଚାର୍ଜରଟା ଅଛି, ଟିକେ ଦେଲ। ମୁଁ ଚାର୍ଜର ଆଣିବା ଭୁଲି ଯାଇଛି।
ସାର୍, ମୋ ପାଖରେ ଏଇ ଚାର୍ଜରଟା ଅଛି, ଦେଖିଲେ।
ନାଇଁ ଖୁସି, ଏ ପିନ୍ଟା ମୋ ମୋବାଇଲରେ କନେକ୍ଟ ହେବନି। ଠିକ୍ ଅଛି, ବ୍ୟସ୍ତ ହୁଅନି, ଆଉ ଅଳ୍ପ ସମୟରେ ତ ଆମେ ଘରେ ଯାଇ ପହଞ୍ଚିଯିବା ନା।
କରଣକୁ ତ ମୁଁ ଗାଡ଼ି ଭିତରେ ଏକୁଟିଆ ଦେଖିଲି, ତାହେଲେ ସେ ବୁଢ଼ୀ କ'ଣ ପାଇଁ କହିଲା ଯେ କରଣ ଆଉ ତାଙ୍କ ସ୍ତ୍ରୀ ତାଙ୍କ ଯୋଡ଼ି ପୁରା ସୁପରହିଟ୍? ଆଉ ଯଦି କରଣଙ୍କ ସହିତ କେହି ଥିଲା ତାହେଲେ ସେ କାହିଁକି ଥିଲା? ଆବେ ଜଲ୍ଦି ଆଗରୁ ଉଠ, ତୋ ଯୋଗୁ ଯେମିତି କରଣ ମୋ ନଜରରୁ ଖସି ନ ଯାଆନ୍ତୁ।
ମ୍ୟାଡ଼ାମ, କ'ଣ ଦେଖିପାରୁନ ଆଗରେ ଗାଡ଼ି ଜାମ୍ ଅଛି, କେମିତି ଯିବି?
ଖୁସି, ଏଇଠି ତ ବହୁତ ଜୋର ଭିଡ଼ ହେଇଛି। ଗୋଟେ କାମ କରିବା, ଆମେ ଏଇ ସର୍ଟକଟ୍ ବାଟରେ ଚାଲିଯିବା। ଟାଉନ୍ ଭିତରେ ନ ହେଇ ଟିକେ ଗାଁ ବାଟ ଦେଇ ଯିବାକୁ ପଡ଼ିବ, କିନ୍ତୁ ଅବଭିୟସଲି ଆମେ ଶୀଘ୍ର ଘରେ ଯାଇ ପହଞ୍ଚିଯିବା।
ଠିକ୍ ଅଛି ସାର୍, ଯାହା ଆପଣ ଠିକ୍ ଭାବୁଛନ୍ତି ସେଇଆ କରନ୍ତୁ।
ଏଇ ତ ଥିଲେ, କରଣ କୁଆଡ଼େ ଚାଲିଗଲେ? କାହିଁ ତ ସେ ଦେଖାଯାଉନାହାନ୍ତି। ଛିଟ୍, ମୁଁ ପୁଣି ଚକମା ଖାଇଗଲି।
ସାର୍, କେତେ ଅନ୍ଧାର ରାସ୍ତା ଇଏ, ମୋତେ ଲାଗୁଛି ଏତେ ରାତିରେ ଏମିତି ଗୋଟେ ନିଛାଟିଆ ରାସ୍ତାରେ ଆମର ଯିବାଟା ଠିକ୍ ହବନି।
ଚିନ୍ତା କରନି ଖୁସି, କିଛି ହବନି। ଏ ରୋଡ ବହୁତ ସେଫ୍।
ଜଗା, ଏବେ ତୁ ହିଁ ଏକା ସାହା ଭରସା।